ଓତପ୍ରୋତ ଭାବେ ବହୁତ ସରକାର ଆସିଥିବା ମୁଁ ଦେଖିଛି। ଅତୀତରେ ସାମ୍ବାଦିକମାନେ ଯେତେ ତାଙ୍କ କଥା କଷ୍ଟ ହେଲେ ବି ନେତାମାନଙ୍କୁ, ବିଶେଷ କରି ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନେ ସାମ୍ବାଦିକଙ୍କ ଉପରେ ଏମିତି କିଛି କଟକଣା କେବେ ଲଗାନ୍ତିନି। ତାର କାରଣ ହେଉଛି, ମୁଁ ସବୁବେଳେ କହି ଆସିଛି ମଧ୍ୟ, ଜଣେ ସାମ୍ବାଦିକ ଯାହା କହେ ବା ଯାହା ଲେଖେ, ହଠାତ୍ କାହା ମନରେ କଷ୍ଟ ହେଇପାରେ, କିନ୍ତୁ ସାମ୍ବାଦିକ କାହାର ଶତ୍ରୁ ନୁହେଁ। ସାମ୍ବାଦିକ ତା କାର୍ଯ୍ୟକାଳ ଭିତରେ କେବେ କାହା ପାଇଁ ଶତ୍ରୁତା କରିପାରିବନି। ଏ ବୃତ୍ତିର ଲକ୍ଷ୍ୟ ହେଉଛି ସମସ୍ତଙ୍କର ଭଲ କରିବା। ତେଣୁ ସେଇଥିଲାଗି ମୁଁ ଅନେକ ସମୟରେ ଉଦାହରଣ ମଧ୍ୟ ଦିଏ। ଆପଣ ଦେଖିଥିବେ, ମା ପିଲାକୁ ଆକଟ କଲାବେଳେ ଟିକେ ରାଗିକିରି କହେ, ବେଳେବେଳେ ପିଠିରେ ମଧ୍ୟ ଟିକେ ଜୋରରେ ମାରିଦିଏ। ଏହାର ଅର୍ଥ ନୁହେଁ ମା ପିଲାକୁ ଟର୍ଚର କରୁଛି। ମା ପିଲାକୁ ସେତିକି ଭଲ ପାଏ, ମା ପିଲାକୁ ସେତିକି ଭଲ ହେବାର ଚାହେଁ, ସେଇଥିପାଇଁ ହିଁ ଏସବୁ କରେ। ଆମେ ତାକୁ ଯଦି ଇଣ୍ଟରପ୍ରିଟ୍ କରିବା ମା ଟର୍ଚର କରୁଛି ପିଲାକୁ, ସେ କଥା ଯାହା, ସାମ୍ବାଦିକମାନଙ୍କର କଥାକୁ ସହିବା ପରିବର୍ତ୍ତେ, ତାକୁ ଗ୍ରହଣ କରିବା ପରିବର୍ତ୍ତେ ତାଙ୍କ ଉପରେ କଟକଣା ଲଗେଇବା ହେଉଛି ସେୟା। ଦୁର୍ବୁଦ୍ଧି ଜୁଟିଲେ ଏହି ପ୍ରକାର କାର୍ଯ୍ୟ କ୍ଷମତାରେ ଥିବା ଲୋକମାନେ କେବଳ କରିପାରନ୍ତି। ଦେଖନ୍ତୁ, କଟକଣା କିଏ ଲଗାଏ? କଟକଣା ସେଇମାନେ କରନ୍ତି ଯେଉଁମାନେ ତାଙ୍କର କାର୍ଯ୍ୟକଳାପ ପଦା ଲୋକ ନ ଜାଣନ୍ତୁ ଚାହାନ୍ତି। ଏବଂ ସରକାର ଆପଣ ଯେଉଁ କଟକଣା କଥା କହୁଛନ୍ତି, ଏଇଟା ଏବେକାର ନୁହେଁ। ଆପଣ ଗଲା 20 ବର୍ଷ, 22 ବର୍ଷ, 25 ବର୍ଷ ଧରି ଦେଖନ୍ତୁ, ଏହି ସରକାର ଅମଳରେ ବିଶେଷ କରି ମୂଳରୁ ପ୍ରାୟ କହିବାକୁ ଗଲେ ସାମ୍ବାଦିକମାନଙ୍କ ଉପରେ ସବୁ ପ୍ରକାର କଟକଣା ଲାଗି ଆସିଛି। ଉଦାହରଣ ସ୍ୱରୂପ ଆପଣ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଦେଖିଥିବେ, ପ୍ରତିଦିନ ମଧ୍ୟ ଟେଲିଭିଜନ ପର୍ଦ୍ଦାରେ ଆପଣ ଦେଖୁଥିବେ, ସେମାନେ ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, ସାଧାରଣ ଲୋକଙ୍କର ସମାଲୋଚନା ମଧ୍ୟ ଶୁଣୁଛନ୍ତି, ସେମାନେ ନିଜ ସପକ୍ଷରେ ଯାହା କହିବା କଥା ମଧ୍ୟ କହୁଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହା ହିଁ ଚାଲେ। ଗଣତାନ୍ତ୍ରିକ ବ୍ୟବସ୍ଥାର ମୂଳ ଲକ୍ଷ୍ୟ ହେଉଛି ଯେ ଆପଣ ଡିସେଣ୍ଟିଂ ଭଏସ୍ ଯାହାକୁ କୁହାଯାଏ, ଅର୍ଥାତ୍ ବିରୋଧାତ୍ମକ କଥା ଯାହାକୁ କୁହାଯାଏ, ତାକୁ ଆପଣ ସହୃଦୟର ସହ ଗ୍ରହଣ କରିବେ। ସେଥିରେ ଆପଣଙ୍କୁ ଭଲ କାମ କରିବା ପାଇଁ ଗୋଟେ ବାଟ ମିଳେ। କିନ୍ତୁ ଯେଉଁଠି କ୍ଷମତାରେ ଥିବା ଲୋକମାନେ ଅସହିଷ୍ଣୁ ହୋଇପଡ଼ନ୍ତି, ସେଇମାନେ ସାମ୍ବାଦିକମାନଙ୍କ ଉପରେ ବା ସମ୍ବାଦ ପ୍ରଚାର ଉପରେ, ପ୍ରସାର ଉପରେ କଟକଣା ଲଗାନ୍ତି। ଓଡ଼ିଶାରେ ବର୍ତ୍ତମାନ ସେଇଆ ଦେଖିବାକୁ ମିଳୁଛି। ଏହି ସରକାର ଆସିଲା ପରେ ହଠାତ୍ କିନା ବିଧାନସଭାକୁ ସାମ୍ବାଦିକମାନଙ୍କୁ ଯିବାକୁ ବନ୍ଦ କରିଦେଲେ। ଯଦି ବିଧାନସଭା, ପାର୍ଲାମେଣ୍ଟ ହେଉଛି ଗଣତନ୍ତ୍ରର ଯାହା କହନ୍ତି ମନ୍ଦିର, ଯଦି ସେଠି ଆପଣ ବନ୍ଦ କରିଦେଲେ ଯିବା ପାଇଁ, ତାହେଲେ ଆଉ କେଉଁଠି ବି ଗଣମାଧ୍ୟମକୁ ଯିବା ପାଇଁ ଅନୁମତି ଦେଲେ? ଖାଲି ଆପଣ ଯାହା କହିବେ ସେଇଆ ହିଁ ଗଣମାଧ୍ୟମ କେବଳ ଲୋକଙ୍କୁ ଦେଖେଇବ।
ଗୋଟେ ପ୍ରେସ୍ ରିଲିଜ ଜାରି କରାହବ, କିଛି ଭିଡିଓ ଦିଆଯିବ।
ହଁ, ଗୋଟେ ପ୍ରେସ୍ ସେଇଆ ବର୍ତ୍ତମାନ ହେଉଛି।
ଆଜ୍ଞା।
ଆପଣ ଦେଖିଥିବେ, ଆପଣ ଯେହେତୁ ଆକ୍ଟିଭ ଫିଲ୍ଡରେ ଅଛନ୍ତି ସାମ୍ବାଦିକ ବୃତ୍ତିରେ, ତେଣୁ ଆପଣ ଦେଖିଥିବେ ପ୍ରତିଦିନ ଯାହା କିଛି ସରକାରଙ୍କର କହିବାକୁ ଅଛି, ସିଏ ଗୋଟେ ପ୍ରେସ୍ ରିଲିଜ୍ ମାଧ୍ୟମରେ ସବୁ ପଠାଇ ଦେଉଛନ୍ତି ଏବଂ ଖବରକାଗଜ ଏବଂ ଟେଲିଭିଜନ ଚ୍ୟାନେଲ ତାକୁ ଦେଖାଉଛନ୍ତି।
ହଁ।
ଏହାଦ୍ୱାରା ଲୋକ କ'ଣ ଜାଣିଲେ? ଲୋକ ତ କିଛି ଜାଣିପାରୁନାହାନ୍ତି ନା କ'ଣ ପ୍ରକୃତରେ ହେଉଛି ନ ହେଉଛି, ଠିକ୍ ହେଉଛି କି ଭୁଲ ହେଉଛି। ଏହା ତ ଗଣମାଧ୍ୟମର କାମ ନା। ଏଇ କାମ କରିକି ତ ସମସ୍ତେ ଭଲ ବାଟ ଦେଖାନ୍ତି। ସେଇଥିଲାଗି ତ ମୁଁ ମୂଳରୁ କହିଲି ଯେ ସାମ୍ବାଦିକ କେବେ କାହାର ଶତ୍ରୁ ହେଇପାରନ୍ତିନି। ତାହେଲେ ଅସହିଷ୍ଣୁ କାହିଁକି ସରକାର ହେଇପଡ଼ିଛନ୍ତି?
ସାମ୍ବାଦିକତା କରିବା ୱାଜ୍ ଏ ପ୍ୟାସନ୍। ଏଇଟା ଫ୍ରିଡ଼ମ୍ ମୁଭମେଣ୍ଟରୁ ଆରମ୍ଭ ହୋଇଥିଲା, ଆଉ ସେତେବେଳେ ମଧ୍ୟ ସେଇଟା ଥିଲା। ତେଣୁ ସରକାର ଯେତେ ଚାପ ପକାଇଲେ ମଧ୍ୟ ଅନେକ ଗଣମାଧ୍ୟମ ସ୍ୱାଧୀନ ଭାବରେ ରହୁଥିଲେ, ଯଦିଓ ପରସ୍ପର ବିରୁଦ୍ଧରେ ଲେଖୁଥିଲେ। ମାନେ ମିଡ଼ିଆରେ ନାହିଁ କାହାର ଅଛି, କାହିଁକି ମିଡ଼ିଆକୁ ଗୁରୁତ୍ୱ ଦିଆଯାଏ? ମୁଁ ଆପଣଙ୍କୁ କେତେ ଗୁଡ଼ାଏ କଥା ଦେଖାଉଛି ମିଡ଼ିଆକୁ ନେଇକି, ମିଡ଼ିଆ ହିଁ ଯୋଗୁଁ ହୁଏ। ମୁଁ ଆପଣଙ୍କୁ କୁହନ୍ତୁ, ଯେତେବେଳେ ଛବିରାଣୀ ଘଟଣା ତ ମୁଁ ବଡ଼ କଥା ସେଇଟା ବାହାର କରୁଛି, ସେଇଟା ବଡ଼ କଥା ନୁହେଁ। ସେ ପିରିୟଡ଼ରେ ଆଉ ମଧ୍ୟ ଗୁଡ଼ିଏ କଥା ହେଇଥିଲା। ଆପଣ ଯେତେବେଳେ ଘଟଣା ସବୁ ହେଇଛି ମନେ ଅଛି, ଯେତେବେଳେ ଯାହା ଆପଣ ସରକାରଙ୍କୁ ଚେଷ୍ଟା କରିଛନ୍ତି ସେତେବେଳେ ଯେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିୟନ୍ତ୍ରଣ ରଖିବା ପାଇଁ ସୁବିଧା ଦେଇକି, କ୍ୱାର୍ଟର ଦେଇକି, ଅନ୍ୟାନ୍ୟ ସୁବିଧା ଦେଇକି ଏମାନେ ଗୋଟିଏ ଭଏସ୍ ହେଇଯାଆନ୍ତୁ, ସେଇ ବିଦା ଚଳିବା ପାଇଁ ବିଭିନ୍ନ ସମୟରେ ସରକାରମାନେ ଉଦ୍ୟମ କରିଛନ୍ତି। କିନ୍ତୁ ସାମ୍ବାଦିକ କେବେବେଳେ ଏଇଭଳି ଭାବରେ କାମ କରିନାହାନ୍ତି। ଯେତେବେଳେ କରିଛନ୍ତି କେହି ନା କେହି ଏ ବିଷୟରେ ମଧ୍ୟ ସ୍ୱର ଉଠେଇଛି। ଯେମିତି ମୁଁ ଜାଣିଛି ଏଇଟିଜରେ ଯେତେବେଳେ ଓଡ଼ିଶା ସାମ୍ବାଦିକମାନଙ୍କୁ ସେତେବେଳେ ସରକାରଙ୍କ ପ୍ରତି ଅଧିକାଂଶ ସାମ୍ବାଦିକ ଅନୁରକ୍ତ ହେଇକି କାମ କରୁଥିଲେ, କିନ୍ତୁ ସରକାର ବିରୁଦ୍ଧରେ ଯେଉଁମାନେ ରିପୋର୍ଟ କରୁଥିଲେ ସେମାନଙ୍କୁ ପ୍ରତ୍ୟକ୍ଷରେ ପରୋକ୍ଷରେ ସମାଲୋଚନା କେବଳ କରୁନଥିଲେ, ତାଙ୍କୁ ୟୁନିୟନ ମାନେ ସଂଗଠନ ଜରିଆରେ ସାମ୍ବାଦିକ ସଂଗଠନ ତାଙ୍କୁ ଏକଘରିଆ କରିବାକୁ ଉଦ୍ୟମ କରୁଥିଲେ। ଏହି ପ୍ରକ୍ରିୟାରେ ସେତେବେଳେ ଯେତେବେଳେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଯିଏ ରିପୋର୍ଟ ଥିଲେ ଅରୁଣ ସିହ୍ନା, ସିଏ ଗୋଟେ ରିପୋର୍ଟ ଲେଖିଲେ ଏଇ ସାମ୍ବାଦିକଙ୍କ ଆଚରଣକୁ ଦେଖି, "Black Sheeps in Odisha Press"। ଏଇଟା ତିନିଟା ଇନଷ୍ଟଲମେଣ୍ଟ ଇଣ୍ଡିଆନ୍ ଏକ୍ସପ୍ରେସ୍ ବାହାରିଲା। ତାକୁ ନେଇକି ହଙ୍ଗାମା ହେଇଯାଇଥିଲା ଏଠି। କିନ୍ତୁ ସେ ହଙ୍ଗାମା ଯେତେବେଳେ ୟୁନାଇଟେଡଲି ତାକୁ କଣ୍ଡେମ୍ କରିବାକୁ ଚେଷ୍ଟା କଲେ, ଆମେମାନେ ତାକୁ ପ୍ରତିରୋଧ କଲୁ ଯେ କାହିଁକି ଆପଣମାନେ ଏକଥା କରିପାରିବେନି, କାରଣ ସିଏ ଯାହା ଲେଖିଛନ୍ତି ତା ଲେଖାରେ ଯଦି କେଉଁଠି ଭୁଲ ଅଛି ଆପଣ କହିପାରନ୍ତି, କିନ୍ତୁ ଏ ଲେଖାଟାକୁ ଆପଣ କେମିତି ସପ୍ରେସ୍ କରିବେ? ଆପଣ ତାକୁ କାହିଁକି କଣ୍ଡେମ୍ କରିବେ? ସେତେବେଳେ ମଧ୍ୟ ସରକାରଙ୍କ ସେ ଉଦ୍ୟମ ହେଇନଥିଲା। ଯେତେବେଳେ ଆସିଲା, ଆପଣ ଦେଖନ୍ତୁ, ଆସିଲା ଯେତେବେଳେ ଫନି ଇଏ ଫଣସ ପୁଞ୍ଜି ଘଟଣା ଦେଖନ୍ତୁ, ଫଣସ ପୁଞ୍ଜି ଘଟଣାରେ ଯେତେବେଳେ ଶିଶୁ ବିକ୍ରି ଘଟଣା ମଧ୍ୟ ଆସିଲା, ସେତେବେଳେ ମଧ୍ୟ ନ୍ୟୁଜ୍ ପେପର ମାନେ ଭିନ୍ନ ଭିନ୍ନ କଥା ଚେଷ୍ଟା କଲେ, ଏ କଥା କାହିଁ ବାହାର କରୁଛ? କିନ୍ତୁ ତା ସତ୍ତ୍ୱେ ଏ ରିପୋର୍ଟ ପ୍ରକାଶିତ ହେଲା। ନାଇଁ, ଏଠି ଓଡ଼ିଶାର ମିଡ଼ିଆକୁ କଣ୍ଟ୍ରୋଲ କରିବା, ଯିଏ କ୍ଷମତାରେ ରହିଲା ସବୁବେଳେ ଚେଷ୍ଟା ଓଡ଼ିଶାର ମିଡ଼ିଆଟାକୁ ମ୍ୟାନେଜ୍ କରିବା। ଏବଂ ଓଡ଼ିଶା ମିଡ଼ିଆଟାକୁ ମ୍ୟାନେଜ୍ କରିବାକୁ ଯାଇକି ଓଡ଼ିଶା ମିଡ଼ିଆ କହିଲେ ଭୁବନେଶ୍ୱର ମିଡ଼ିଆକୁ ଯଦି ଆପଣ ମ୍ୟାନେଜ୍ କରିନେଲେ, ଆପଣ କଟକ ମିଡ଼ିଆକୁ ଯଦି ମ୍ୟାନେଜ୍ କରିନେଲେ, ଏତେ ମିଡ଼ିଆ ହେଇନଥିଲା, ଏଇଟା ସୁବିଧା ହେଇଯାଉଥିଲା ତାଙ୍କୁ କରିବା ପାଇଁ। କିନ୍ତୁ ତା ସତ୍ତ୍ୱେ ସେତେବେଳେ କୌଣସି କାଗଜକୁ କୌଣସି ମତକୁ ଦବେଇ ଦେବା ଏ ସୁଯୋଗ ନଥିଲା। ସବୁ କାଗଜମାନେ ଯେତେ ଯାହା ହେଲେ ମଧ୍ୟ ନିର୍ଦ୍ଦିଷ୍ଟ ରାଜନୈତିକ ବିଚାର ହେଲେ ମଧ୍ୟ ତାକୁ ପ୍ରାଧାନ୍ୟ ଦେଇପାରନ୍ତି, କିନ୍ତୁ ଅନ୍ୟ ମତକୁ ଦେବେ ନାହିଁ ଏପରି ନଥିଲା।
ଆମେ ଯାହା ଦେଖୁଛୁ ବିଗତ କିଛି ବର୍ଷ ହେଲାଣି ଧୀରେ ଧୀରେ ମିଡ଼ିଆ ଫ୍ରିଡ଼ମ୍ ବା ମିଡ଼ିଆ ଲୋକମାନଙ୍କର ଯେଉଁ ଓଡ଼ିଶାରେ ଯେଉଁ ରହିଛନ୍ତି ତାଙ୍କର ଯେଉଁ କିଭଳି ସେମାନେ ଫ୍ରିଲି କାମ କରିପାରିବେ ସେ ନେଇକି ଟିକେ ଅଙ୍କୁଶ ଲଗାଇବା ପାଇଁ ଗୋଟେ ଅପଚେଷ୍ଟା କରାଯାଉଛି। କଥାଟି ହେଉଛି, ଯେତେ ଆପଣଙ୍କୁ ଗୋଟେ ଡେମୋକ୍ରାଟିକ୍ ସେଟଅପ୍ରେ ଯେତେବେଳେ ଆପଣଙ୍କର ଫ୍ରି ଫ୍ଲୋ ଅଫ୍ ଇନଫର୍ମେସନ୍ ହେବ, ସେତେବେଳେ ଗଣତନ୍ତ୍ର ସୁସ୍ଥ ରହିବ। ଏଠି ଆମେ ଦେଖିଲେ ଓଡ଼ିଶାରେ ପ୍ରଥମ କୋଭିଡ଼ ଆଳରେ ସେକ୍ରେଟେରିଏଟ୍କୁ ବନ୍ଦ କରାଗଲା। ତାପରେ ଯେଉଁମାନେ ପ୍ରକୃତରେ ୱାର୍କିଂ ଜର୍ଣ୍ଣାଲିଷ୍ଟ ଅଛନ୍ତି, ବର୍ତ୍ତମାନ କିଛି ଆକ୍ରେଡିଟେଡ୍ ଜର୍ଣ୍ଣାଲିଷ୍ଟଙ୍କୁ ଦିଆଯାଉଛି, ତା ଭିତରେ ଅଧିକାଂଶ ତା ଦେହରେ ପେପରଙ୍କର ତାଙ୍କର ପେପର ନାଁ ନାହିଁ କିମ୍ବା କୌଣସି ମାନେ ଟେଲିଭିଜନରେ କାମ କରୁଛନ୍ତି ତାର ବି ନାଁ ନାହିଁ। ଦିଅନ୍ତୁ, ସେମାନଙ୍କୁ ଆଲାଉ କରାଯାଉ, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ୟଙ୍ଗ ବ୍ରିଡ୍ ଅଫ୍ ଜର୍ଣ୍ଣାଲିଷ୍ଟ ଅଛନ୍ତି, those who are really working, ଆଉ ଦିନ ରାତି ପରିଶ୍ରମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କୁ ଯଦି ଆମେ ଦାବି କରିଥିଲୁ ତାଙ୍କୁ ଆଇଡେଣ୍ଟିଫାଇ କରନ୍ତୁ ଏବଂ ତାଙ୍କୁ ସେକ୍ରେଟେରିଏଟ୍ ପାସ୍ ଇସ୍ୟୁ କରାଯାଉ। ଆପଣ ଆକ୍ରେଡିଟେସନ୍ ନ ଦିଅନ୍ତୁ, ସେକ୍ରେଟେରିଏଟ୍ ପାସ୍ ଇସ୍ୟୁ କରାଯାଉ, ସେମାନେ କରନ୍ତୁ। କିନ୍ତୁ ସେ କଥା ହେଲା ନାହିଁ। ତାପରେ ଆମେ ଦେଖୁଛୁ ବର୍ତ୍ତମାନ ଆପଣଙ୍କର ସବୁ କ୍ରାଇମ୍ ଯିଏ ରିପୋର୍ଟର ଅଛନ୍ତି ତାଙ୍କୁ ଓଡ଼ିଶା ପୋଲିସ ପ୍ରଶାସନ ଜାଣେ ଏବଂ ସେମାନେ କମିଶନରେଟ୍ ପୋଲିସ ଅଫିସକୁ ଯାଉଥିଲେ, ଖବର ସଂଗ୍ରହ କରୁଥିଲେ। ବର୍ତ୍ତମାନ ଦେଖୁଛେ କିଛି ଦିନ ହେଲାଣି ତାଙ୍କୁ ମଧ୍ୟ କମିଶନରେଟ୍ ପୋଲିସଟାକୁ ବନ୍ଦ କରାଯାଇଛି, ଯେଉଁଟାକ କେବେ ଠିକ୍ ନୁହେଁ, କୌଣସି ଲୋକ ପସନ୍ଦ କରିବେ ନାହିଁ। ଏବଂ ଏଇଟା ଗୋଟେ ରଙ୍ଗ ମେସେଜ ଯାଉଛି ସୋସାଇଟିକି, ପରହାପ୍ସ ଦି ଆଡମିନିଷ୍ଟ୍ରେସନ୍ କିଛି ଗୋଟେ ଲୁଚେଇବାକୁ ଚାହୁଁଛି ବା ତାର କୌଣସି ଜାଗାରେ କିଛି ଲାପ୍ସ ରହୁଛି କିମ୍ବା ତ୍ରୁଟି ବିଚ୍ୟୁତି ରହୁଛି, ତାକୁ ସେ ଜଣାଇ ଦେବାକୁ ଚାହୁଁନି ବା ଲୋକଲୋଚନକୁ ଆଣିବା ପାଇଁ ଚାହୁଁନି। ଗଣତନ୍ତ୍ରରେ ଯଦି କୌଣସି ଜାଗାରେ କିଛି ବ୍ୟତିକ୍ରମ ହୁଏ, କିଛି ତ୍ରୁଟି ହୁଏ, କିଛି ବିଚ୍ୟୁତି ହୁଏ, ତାକୁ ଯଦି ମିଡ଼ିଆ ସାମ୍ନାକୁ ଆଣେ ତାହେଲେ ସେଠି ଗୋଟେ ସୁଧାରିବାର ଗୋଟେ ଅବକାଶ ସୃଷ୍ଟି ହେଇଥାଏ। ଏବଂ ଯଦି ସରକାର ସେଟା ସୁଧାରି ନିଅନ୍ତି, ସରକାରଙ୍କର ଛବି ସେଠି ମଳିନ ହେବନି, ସରକାରଙ୍କ ଛବି ଆହୁରି ଜାଜୁଲ୍ୟମାନ ହେବ। କିନ୍ତୁ ସରକାର ଏଇଟା ବୁଝିବାକୁ ନାରାଜ।